ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଅଷ୍ଟମ ପାଠ ସର୍ବସାଧାରଣ ଅନୁଷ୍ଠାନ ବିଷୟଟି ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସମସ୍ତେ 62 ପୃଷ୍ଠା ବାହାର କର। ସରକାରୀ ହେଉ କି ବେସରକାରୀ ହେଉ, କେତେକ ଅନୁଷ୍ଠାନ ସମସ୍ତଙ୍କ ପାଇଁ ପ୍ରତିଷ୍ଠା କରାଯାଇଥାଏ, ତାହା ସର୍ବସାଧାରଣ ଅନୁଷ୍ଠାନ। ଏସବୁ ଅନୁଷ୍ଠାନ ଗୁଡ଼ିକ ଆମକୁ ବିଭିନ୍ନ ସମୟରେ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ ଓ ସେବା ଯୋଗାଇଥାନ୍ତି। ଆଚ୍ଛା, ତୁମ ଅଞ୍ଚଳରେ ଥିବା କେତେକ ସର୍ବସାଧାରଣ ଅନୁଷ୍ଠାନ ନାମ କୁହ। ତୁମେ ଜାଣିଛ କ'ଣ କ'ଣ ଅଛି ଆମ ଅଞ୍ଚଳରେ? ବିଦ୍ୟାଳୟ ଅଛି, ଡାକ୍ତରଖାନା ଅଛି, ବ୍ୟାଙ୍କ ଅଛି, ଏମିତି ସବୁ ବିଭିନ୍ନ ସର୍ବସାଧାରଣ ଅନୁଷ୍ଠାନ ଅଛି। ଆଜି ଆମେ ବିଦ୍ୟାଳୟ ବିଷୟରେ ପଢ଼ିବା। ତୁମ ବିଦ୍ୟାଳୟର ନାମ କ'ଣ ଜାଣିଛ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆନନ୍ଦପୁର। ଏଠାରେ କ'ଣ କରାଯାଏ? ଏଠାରେ ଆମକୁ ସବୁ ଶିକ୍ଷାଦାନ ଦିଆଯାଏ। ଶିକ୍ଷାଦାନ ସହିତ ଆଉ କ'ଣ ଦିଆଯାଏ? ଆମକୁ ଯୋଗ, ସଙ୍ଗୀତ, ନୀତିଶିକ୍ଷା, ବ୍ୟାୟାମ, ଖେଳ ଇତ୍ୟାଦି ମଧ୍ୟ ଶିକ୍ଷା ଦିଆଯାଏ। କେଉଁମାନେ ଏଠାରେ ରାତିରେ ଜଗନ୍ତି? କେଉଁମାନେ ରାତିରେ ଜଗନ୍ତି? କେଉଁମାନେ? ଜଗୁଆଳି, ଯିଏ ରାତିରେ ଜଗନ୍ତି ତାଙ୍କୁ ୱାଚମ୍ୟାନ୍ ମଧ୍ୟ କୁହାଯାଏ। ମାନେ ରାତିରେ ଜଗନ୍ତି। ବଗିଚା କଥା କିଏ ବୁଝନ୍ତି? ମାଳି ବୁଝନ୍ତି। ବିଦ୍ୟାଳୟର ମୁଖ୍ୟ କିଏ? ପ୍ରଧାନ ଗୁରୁଜୀ। ଏଠାରେ ତୁମେ କ'ଣ କ'ଣ କର? ଏଠି ତୁମେ ପାଠ ପଢ଼, ଆଉ ବିଭିନ୍ନ ଖେଳ ଖେଳ, ଆଉ ବିଭିନ୍ନ ତୁମର ଯୋଗ ଶିଖ, ସଙ୍ଗୀତ ମଧ୍ୟ ଶିକ୍ଷା ଦିଆଯାଏ। ଆଉ କ'ଣ କର? ଶାରୀରିକ କର, ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ, ଚିତ୍ର ଆଙ୍କ। କେଉଁ କେଉଁ ବିଷୟରେ ଶିକ୍ଷା ଦିଆଯାଏ ବିଦ୍ୟାଳୟରେ? ଗଣିତ, ସାହିତ୍ୟ, ଇଂରାଜୀ, ବିଜ୍ଞାନ, ସାମାଜିକ, ସଂସ୍କୃତ, ହିନ୍ଦୀ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ସଂସ୍କୃତି ଜ୍ଞାନ, ଆଉ ଯୋଗ, ଶାରୀରିକ, ନୀତିଶିକ୍ଷା ଇତ୍ୟାଦି ବିଷୟରେ ସବୁ ଶିକ୍ଷା ଦିଆଯାଏ। ଭବିଷ୍ୟତରେ ଭଲ ମଣିଷ ଓ ସୁନାଗରିକ ହେବା ପାଇଁ ଉତ୍ତମ ଚରିତ୍ର ଗଠନ, କର୍ତ୍ତବ୍ୟପରାୟଣତା, ଶୃଙ୍ଖଳା ଜ୍ଞାନ, ସମୟାନୁବର୍ତ୍ତିତା ଆଦି ଶିକ୍ଷା ବିଦ୍ୟାଳୟରେ ମଧ୍ୟ ଦିଆଯାଏ। ସର୍ବୋପରି କହିଲେ ବିଦ୍ୟାଳୟ ହେଉଛି ପ୍ରକୃତରେ ଗୋଟିଏ ପିଲାର ମାନେ ତା'ର ପିଲା ଶିଶୁର ଗଠନର ମୂଳ କେନ୍ଦ୍ର। ଯେମିତି ଆମେ ପରିବାରରୁ କିଛି ଶିକ୍ଷା ଲାଭ କରୁ, ସେମିତି ବିଦ୍ୟାଳୟରୁ ମଧ୍ୟ ଅନେକ କଥା ଶିକ୍ଷା ଲାଭ କରିଥାଉ। ଗୁରୁଜୀ ଗୁରୁମା ବିଭିନ୍ନ ପ୍ରକାର କଥା, ଭଲ କଥା ସବୁ ଶିଖାଇଥାନ୍ତି। ମହାପୁରୁଷଙ୍କ କାହାଣୀ ଶିଖାଇଥାନ୍ତି। ମହାପୁରୁଷମାନେ କିପରି ବଡ଼ ମଣିଷ ହୁଅନ୍ତି, ସେମାନଙ୍କ ବିଷୟରେ ମଧ୍ୟ କହିଥାନ୍ତି। ବିଦ୍ୟାଳୟରୁ ପିଲାର ଚରିତ୍ର ଗଠନ ହିଁ ଆରମ୍ଭ ହୋଇଥାଏ। ତେଣୁ ବିଦ୍ୟାଳୟକୁ ପ୍ରଥମେ ବିଦ୍ୟାଳୟରେ ଶିଶୁ ବିଦ୍ୟାଳୟରେ ଆସି ପଢ଼ିଲେ ବିଦ୍ୟାଳୟରୁ ବିଭିନ୍ନ ଜିନିଷ ସେ ଶିକ୍ଷା ଲାଭ କରିଥାଏ। ନିଜର କିପରି ଉତ୍ତମ ଚରିତ୍ର ଗଠନ ହେବ, ଭଲ ମଣିଷ ହେବ, ଜଣେ ସୁନାଗରିକ ହେବ, କର୍ତ୍ତବ୍ୟପରାୟଣତା ହେବ, ସମୟାନୁବର୍ତ୍ତିତା ହେବ ଇତ୍ୟାଦି ସବୁ ସୁଗୁଣ ସବୁ ସେ ବିଦ୍ୟାଳୟରୁ ଶିକ୍ଷା ଲାଭ କରିଥାଏ। ଆମେ ଆଜି ବିଦ୍ୟାଳୟ ବିଷୟରେ ଜାଣିଲେ। ତାପରେ ଆମେ ଆଉ ଆଗକୁ ଡାକ୍ତରଖାନା ବିଷୟରେ ପଢ଼ିବା। ସେ ବିଦ୍ୟାଳୟ ବିଷୟରେ ମୁଁ ତୁମକୁ କେତୋଟି ପ୍ରଶ୍ନ ଦେଉଛି, ତୁମେ ତାକୁ କରିବ। 1 ନମ୍ବରରେ ଅଛି, ସର୍ବସାଧାରଣ ଅନୁଷ୍ଠାନ କାହାକୁ କୁହାଯାଏ? 2 ନମ୍ବର ଅଛି, ବିଦ୍ୟାଳୟରୁ ଆମେ କ'ଣ ଶିକ୍ଷା ଲାଭ କରୁ? 3 ନମ୍ବର ଅଛି, ଗୁରୁଜୀ ପାଠ ପଢ଼ାଇବା ପାଇଁ କ'ଣ କ'ଣ ବ୍ୟବହାର କରନ୍ତି? ପିଲାମାନେ, ତୁମେ ସମସ୍ତେ ପ୍ରଶ୍ନ ତିନୋଟିକୁ ଦେଖିଲ, ତାକୁ ସମସ୍ତେ ଖାତାରେ କରିବ। କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।